ଆଜି ଇଣ୍ଟରନ୍ୟାସନାଲ୍ କ୍ଲିନିକାଲ୍ ଟ୍ରାଏଲ୍ ଡେର last day and we are celebrating it in as a walkathon. ଆଜିର ଏଇ ଥିମ୍ଟା ହେଉଛି ଡିସେଣ୍ଟ୍ରାଲାଇଜେସନ୍ ଅଫ୍ କ୍ଲିନିକାଲ୍ ଟ୍ରାଏଲ୍। ଜେନେରାଲି କ'ଣ ହୁଏ ନା, କ୍ଲିନିକାଲ୍ ଟ୍ରାଏଲ୍ ଯେତେବେଳେ ହୁଏ, ସେଇଟା ବହୁତ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ରେ ହୁଏ ଆଉ ସେଇଟା ଗୋଟେ ଗୋଟେ ଜାଗାରେ ରହିଯାଏ, ତ ସବୁ ଲୋକମାନେ ତା'ର ବେନିଫିଟ୍ ପାଇପାରନ୍ତିନି। କିନ୍ତୁ ଏବେ ଆମେ ଚାହୁଁଛୁ କି ଗୋଟେ ନର୍ମାଲ, ଗୋଟେ ଲେ ମ୍ୟାନ୍, ଗୋଟେ ରିକ୍ସାବାଲା ହଉ କି ଗୋଟେ ପାନବାଲା ହଉ କି ଗୋଟେ ବ୍ୟୁରୋକ୍ରାଟ୍ ହଉ କି ସେ ସମସ୍ତଙ୍କ ପାଖକୁ ସେ କ୍ଲିନିକାଲ୍ ଟ୍ରାଏଲ୍ର ସୁବିଧାଟା ପହଞ୍ଚୁ। ଆଟଲିଷ୍ଟ ମୁଁ ଭାବୁଛି କି ଯେତେବେଳେ ଆମର କୋଭିଡ଼ ହେଇଥିଲା, ଲୋକ କ୍ଲିନିକାଲ୍ ଟ୍ରାଏଲ୍ର ଇମ୍ପୋର୍ଟାନ୍ସଟା ତ ବୁଝି ଯାଇଛନ୍ତି, କିନ୍ତୁ ଏବେ ସେମାନଙ୍କୁ ଜାଣିବା ଦରକାର କି କେଉଁ ବି ମେଡ଼ିସିନ ଯେତେବେଳେ ମାର୍କେଟକୁ ଆସେ, ମାର୍କେଟକୁ ଆସିବା ଆଗରୁ ତା ଉପରେ ଯେଉଁ ଗବେଷଣା ହୁଏ, ଯେଉଁ ଏକ୍ସପେରିମେଣ୍ଟ ହୁଏ, ସେଇଟା ଆମକୁ ହ୍ୟୁମାନ୍ ଟ୍ରାଏଲ୍ସ କରିବା ପାଇଁ ହିଁ ପଡ଼େ। ଆମେ ହ୍ୟୁମାନ୍ ମାନଙ୍କୁ ଜମା ବି ଗିନିପିଗ୍ ଭଳିଆ ଟ୍ରିଟ୍ କରୁନା। ଆମେ ସେମାନଙ୍କର ବହୁତ କେୟାର ନେଉ। ତାଙ୍କର ସବୁ ଡେ ଟୁ ଡେ ଟେଷ୍ଟ ହୁଏ, ଲ୍ୟାବ୍ ପ୍ୟାରାମିଟର୍ସ ଟେଷ୍ଟ ହୁଏ, ଆଉ ତେବେ ହିଁ ଯାଇକି ଗୋଟେ ମାର୍କେଟକୁ ଗୋଟେ ମେଡ଼ିସିନ ଆସେ। ଏଇଟା ଗୋଟେ ଛୋଟ ମୋଟ ମାନେ 5 ଦିନିଆ କି 6 ଦିନିଆ କି 7 ଦିନିଆ କି ମାସେ 2 ମାସର ଜିନିଷ ନୁହେଁ। ଏଇଟାକୁ ବର୍ଷ ବର୍ଷ ଲାଗେ। ତ ଏଇଥିରେ ଯଦି ସବୁ ଲୋକ ଜାଣନ୍ତେ ଏଇଟା କ'ଣ, ତ ଲୋକମାନେ ବି ବେନିଫିଟ୍ ପାଆନ୍ତେ ଆଉ ଇଣ୍ଡିଆକୁ ବହୁତ ରିସର୍ଚ୍ଚ ଆସନ୍ତା। ଯଦି ଗ୍ଲୋବାଲ୍ ସିନାରିଓରେ ଦେଖିବା, ଇଣ୍ଡିଆ ଏବେ ବି ବହୁତ ପଛରେ ଅଛି ରିସର୍ଚ୍ଚରେ। ଲାଇକ୍ କମ୍ପାନୀ ମାନେ ଭଲ countries like USA, Germany, they are quite, ମାନେ ସେମାନେ ବହୁତ ଆଗକୁ ପଳେଇ ଯାଇଛନ୍ତି ଆମଠୁ। କିନ୍ତୁ ଇଣ୍ଡିଆର ଗୋଟେ ବହୁତ ହି ହାଇ ଇକୋନୋମି ରେଟ୍ ଅଛି। ଆଉ ଏବେ ଯଦି ଦେଖାଯାଏ, ଆମ GDP 6.7 ପହଞ୍ଚିଗଲାଣି, still we are lagging behind. ତ ଆମ ଟାର୍ଗେଟ୍ ରହିବା କଥା କି 2030 ବେଳକୁ we should reach a GDP of 7.1, and in that research should also be a part of it.
ଏଠି ଗ୍ୟାଦରିଂର ମୂଳ ଉଦ୍ଦେଶ୍ୟ ହେଲା ଯେ ଲୋକମାନଙ୍କ ମଧ୍ୟରେ ସଚେତନା କ୍ରିଏଟ୍ କରିବା ଯେ ଆମ କଟକ କିମ୍ବା ଭୁବନେଶ୍ୱର କି ଓଡ଼ିଶାର ଛୋଟ ଛୋଟ ସହରରେ ମଧ୍ୟ କ୍ଲିନିକାଲ୍ ଟ୍ରାଏଲ୍ ଚାଲୁଛି। ଏହା କେବଳ ବଡ଼ ବଡ଼ ସହରରେ ସୀମିତ ନାହିଁ। ଏବଂ ଆଉ ଗୋଟେ ଲୋକମାନଙ୍କ ମନରେ ସଚେତନ କ୍ରିଏଟ୍ କରିବା ଯେ ଲୋକମାନେ ଏଇଆ ଭାବନ୍ତି ଯେ ଗୋଟେ ଡ୍ରଗ୍ ଆସିଲା, ଗୋଟେ ନୂଆ ଗୋଟେ କିଛି ଔଷଧ ଆସିଲା କ୍ୟାନ୍ସର ଉପରେ କି ଯେକୌଣସି ରୋଗ ଉପରେ ହେଉ, ଲୋକମାନେ ଭାବନ୍ତି ଯେ ଆମ ଉପରେ ଆମେ କାହିଁକି ଏଇଟା ଫାଷ୍ଟ ଖାଇବୁ କି କିମ୍ବା ଆମ ଉପରେ ଏଇଟା କାହିଁକି ଆପ୍ଲାଏ କରାଯିବ। ଯଦି ମୋର ଏଇଟା କହିବା କଥା ଯେ କି କିମ୍ବା ଏଇ ଗ୍ୟାଦରିଂର ଉଦ୍ଦେଶ୍ୟ ଏଇଆ ଯେ ଯଦି ଆମେ ନ କରିବା, ତାହେଲେ ଜାଣିବା କେମିତି ଔଷଧଟା କାମ କରିବ ନା ନାହିଁ କିମ୍ବା ଏହାର ସାଇଡ଼୍ ଇଫେକ୍ଟ କ'ଣ ଅଛି? ତ ସେଇଥିପାଇଁ ସମସ୍ତଙ୍କୁ ଏଇ ମାଧ୍ୟମରେ ଆମେ ସଚେତନ କରିବା ଆବଶ୍ୟକ ଯେ ସମସ୍ତେ କ୍ଲିନିକାଲ୍ ଯେଉଁମାନଙ୍କର ରୋଗ ହେଉଛି କିମ୍ବା ଯେଉଁ ହସ୍ପିଟାଲରେ କ୍ଲିନିକାଲ୍ ଟ୍ରାଏଲ୍ ଚାଲିଛି, ସମସ୍ତେ ଆଗକୁ ଆଗେଇ ଆସିବା ସହଯୋଗ କରିବା ପାଇଁ କ୍ଲିନିକାଲ୍ ଟ୍ରାଏଲ୍, ଯାହାକି ଆମ ଭାରତବର୍ଷରେ ମଧ୍ୟ ନୂଆ ନୂଆ ଔଷଧ ଉଦ୍ଭାବନ ହେବ ଏବଂ ଭାରତବର୍ଷ ଆଗକୁ ଆଗେଇ ଯିବ।
ଆଜି ଆମେ ଇଣ୍ଟରନ୍ୟାସନାଲ୍ କ୍ଲିନିକାଲ୍ ଟ୍ରାଏଲ୍ ଡେ ମନାଉଛୁ। କ୍ଲିନିକାଲ୍ ଟ୍ରାଏଲ୍ର ଅର୍ଥ ହେଉଛି ଆମେ ଯେକୌଣସି ଔଷଧ ୟୁଜ୍ କରୁଛେ, ତା ପୂର୍ବରୁ ତା'ର ଭେରିୟସ୍ ଟ୍ରାଏଲ୍ସ ହୁଏ, phase 1, phase 2, phase 3। ଯେକୌଣସି ଔଷଧ ଆମେ ୟୁଜ୍ କରୁଛେ, ସେ ସବୁଥିର ଟ୍ରାଏଲ୍ ହେଇକି ହିଁ ଆସିଛି। ଏଇଟା ଗୋଟେ ସମ୍ଭାବନା, ଏଇଟା ଗୋଟେ ଉଦ୍ଦୀପନା ଯୋଗାଏ ଆମର ନୂଆ ନୂଆ ମେଡ଼ିସିନ ଯଦି ଉଦ୍ଭାବନା ହୁଏ, ତାର ଏଇଟା ଗୋଟେ ପ୍ରଥମ ଷ୍ଟେଜ୍। କ୍ଲିନିକାଲ୍ ଟ୍ରାଏଲ୍ସରେ ସମୟ ବହୁତ ଲାଗେ, ପଇସା ବି ବହୁତ ଖର୍ଚ୍ଚ ହୁଏ ଆଉ ବହୁତ ଗୁଡ଼ିଏ ଜୀବଙ୍କ ଉପରେ ଟ୍ରାଏଲ୍ କଲା ପରେ ସେଇଟା ହ୍ୟୁମାନ୍ ଟ୍ରାଏଲ୍କୁ ଆସେ। ହ୍ୟୁମାନ୍ ଟ୍ରାଏଲ୍ ଆମେ କରୁ, ତିନିଟା ଫେଜ୍ କ୍ରସ୍ କଲା ପରେ ତାପରେ ଆମେ ୟୁଜ୍ କରିବା ପାଇଁ ଲୋକଙ୍କୁ ଦେଉ।
ମୁଁ ଡକ୍ଟର ଦିଲୀପ କୁମାର ପରିଡ଼ା, ଆମର ରେଡ଼ିଏସନ୍ ଅଙ୍କୋଲୋଜି ଡିପାର୍ଟମେଣ୍ଟର ହେଡ଼୍ ଅଛି, ପ୍ଲସ୍ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ବି ଅଛି। ଆମର ଏଇଟା ଯେଉଁ କ୍ଲିନିକାଲ୍ ଟ୍ରାଏଲ୍ରେ ଇଣ୍ଟରନ୍ୟାସନାଲ୍ ଆର ଆମେ ଯେତେ ଆକ୍ଚୁଆଲି ଲ୍ୟାବ୍ ଟୁ କ୍ଲିନିକ୍ ଥାଏ, ଲାବୋରେଟୋରୀରେ ପରୀକ୍ଷା ହୁଏ, କ୍ଲିନିକ୍ରେ ପେସେଣ୍ଟ ଟ୍ରିଟମେଣ୍ଟ ହୁଅନ୍ତି। ଲ୍ୟାବ୍ ଟୁ କ୍ଲିନିକ୍ ଯଦି ଆମେ 100 ମଲିକ୍ୟୁଲ୍ ଆକ୍ଚୁଆଲି ଲାବୋରେଟୋରୀରେ ଟେଷ୍ଟ ହୁଏ, ତା ଦେହରୁ ଗୋଟେ ଯୋଡ଼େ କ୍ଲିନିକ୍କୁ ଆସିପାରେ, ସେଟା ବେଳେବେଳେ ନ ଆସି ବି ପାରେ। ସୋ ସେଇ ଜିନିଷଟା ହେଉଛି କ୍ଲିନିକାଲ୍ ଟ୍ରାଏଲ୍। ସେଗୁଡ଼ା ଫାଷ୍ଟ ଥାଏ ଆନିମଲ୍ ଟ୍ରାଏଲ୍, ତାପରେ ଥାଏ ହ୍ୟୁମାନ୍ ଟ୍ରାଏଲ୍। ସେ ଡିଫରେଣ୍ଟ ଡିଫରେଣ୍ଟ ଫେଜେସ୍ରେ ହୁଏ। ତାକୁ ସବୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆମର ICMR, DBT, DSIR ଏମାନେ ସବୁ ରେଗୁଲେଟ୍ କରନ୍ତି। ତା ପୁରା ରେଗୁଲେଟରୀ ବଡ଼ି ଅଛି। ଯେଉଁଟା ଆଗରେ ବାହାର କଣ୍ଟ୍ରିରେ ହେଉଥିଲା, ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ରେ ହେଉଥିଲା, ୟୁରୋପିଆନ୍ କଣ୍ଟ୍ରିଜ୍ରେ ହେଉଥିଲା, ଧୀରେ ଧୀରେ ସେଇଟା ଇଣ୍ଡିଆକୁ ଆସୁଛି। ଆର ଲାଭ ହେବ କ'ଣ ନା ମେଡ଼ିସିନର କଷ୍ଟ ବହୁତ କମିଯାଏ। ଆଗରୁ କ'ଣ ହେଉଥିଲା ନା ୟୁରୋପରେ ପରୀକ୍ଷା ହେଉଥିଲା, ସେମାନେ ତ ସବୁ ଟ୍ରାଏଲ୍ କରୁଥିଲେ, ଆଉ ଏଠିକି ଯେତେବେଳେ ଆସୁଥିଲା ତାର ଦାମ ସବୁ ଲକ୍ଷେ ଲକ୍ଷରେ ଆସୁଥିଲା। କିନ୍ତୁ ଏଇଟା ଇଣ୍ଡିଆରେ ହେଲେ ତା ଦାମ ବହୁତ କମିଯିବ। ଦାମ ବହୁତ କମିଗଲେ ଆମ ରୋଗୀମାନେ ସବୁ ସୁବିଧା ପାଇବେ।
ସାର୍, ଏବେ ବି ବର୍ତ୍ତମାନ ସେବା କ୍ଷେତ୍ରରେ, ବିଶେଷ କରି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଇଣ୍ଟରନ୍ୟାସନାଲ ଟେକ୍ନୋଲୋଜିକୁ ବେଶୀ ଗୁରୁତ୍ୱ ଦିଆଯାଉଛି। ଆଉ ସବୁବେଳେ ପ୍ରତିଟି ହସ୍ପିଟାଲରେ ଯାଆନ୍ତୁ ନା କାହିଁକି, କେବଳ ଇଣ୍ଟରନ୍ୟାସନାଲ ଟେକ୍ନୋଲୋଜିରେ କରାଯାଉଛି ବୋଲିକି ସେମାନେ ହୁଏତ ଆୱାରନେସ୍ କରୁଛନ୍ତି। ସେ କ୍ଷେତ୍ରରେ ମାନେ ଟେକ୍ନୋଲୋଜି କାହିଁ, କ'ଣ ପାଇଁ ଏତେ ପଛରେ?
ଆମେ ଆମେ ସେଇ ପାଇଁ ଆକ୍ଚୁଆଲି ଇଣ୍ଡିଆନ୍ ଡାକ୍ତରମାନେ ସବୁଆଡ଼େ ବହୁତ ଆଦୃତ, କାରଣ ଆମର ବହୁତ ଏକ୍ସପୋଜର୍ ଥାଏ, ଏକ୍ସପିରିଏନ୍ସ ଥାଏ। କିନ୍ତୁ ଆମର ଯେହେତୁ ଆକ୍ଚୁଆଲି ରିସର୍ଚ୍ଚଟା ଟିକେ ପଛରେ ରହିଯାଉଥିଲା, ପ୍ଲସ୍ ଇନୋଭେସନ୍ ଟିକେ ପଛରେ ରହିଯାଉଥିଲା, କାରଣ ଆମର କଣ୍ଟ୍ରି ଯେତେବେଳେ ସ୍ୱାଧୀନ ହେଲା, ତା ପାଖରେ ଅଲଗା ଅଲଗା ସବୁ ପ୍ରାୟୋରିଟି ଥିଲା। ଏଇ ସ୍ୱାସ୍ଥ୍ୟ ଆଉ ଇନୋଭେସନ୍ର ପ୍ରାୟୋରିଟି ସେମାନେ ଟିକେ ପଛରେ ରଖିଥିଲେ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କଣ୍ଟ୍ରି ଷ୍ଟାବିଲାଇଜ୍ ହେଇଗଲାଣି, ଏବେ ସେମାନେ ରିସର୍ଚ୍ଚକୁ ଆଗକୁ ନେଉଛନ୍ତି। ଆପଣ ଦେଖିବେ ଯେମିତି ହେଲ୍ଥ ବଜେଟ୍ ହେଲା କି ରିସର୍ଚ୍ଚ ବଜେଟ୍ ହେଲା, ଆଗରୁ ତଳ ଆଡ଼ୁ 2-3 ଥିଲା, ଏବେ ଉପର ଆଡ଼କୁ ଗଲାଣି। ସୋ ଧୀରେ ଧୀରେ ଆୱାରନେସ୍ ବି ଆସିଲାଣି, ଫ୍ୟାସିଲିଟିଜ୍ ବଢ଼ୁଛି, ଇନଫ୍ରାଷ୍ଟ୍ରକ୍ଚର ବଢ଼ୁଛି, ଲୋକ ବି ଆୱାର ହେଉଛନ୍ତି। ଲୋକ ଯେମିତି ଆପଣ ପଚାରିଲେ, ଆଗରୁ ଏଇ କଥା କିଏ ପଚାରୁନଥିଲେ। ସୋ ଲୋକଙ୍କ ଆୱାରନେସ୍ ବି ବଢ଼ୁଛି, ଡାକ୍ତରମାନେ ବି ବାହାରକୁ ଯାଇକରି ଦେଖିକିରି ଆସୁଛନ୍ତି ଏଠିକି। ଆଗରୁ ବ୍ରେନ୍ ଡ୍ରେନ୍ ହେଉଥିଲା, ଏବେ ବ୍ରେନ୍ ଗେନ୍ ହେଉଛି, ଲୋକମାନେ ବାହାରେ ଯାଇକରି ଫେରିକି ଆସୁଛନ୍ତି। ସୋ ସବୁ ଚାଲିଛି। ସୋ ଚେଷ୍ଟା ଯେତେ ଜଲ୍ଦି ଜଲ୍ଦି ଆମ ଲୋକ ଆୱାର ହେଇପାରିବେ, ଆମେ ଟ୍ରାଏଲ୍ କରିକିରି ଲୋକଙ୍କୁ ସୁବିଧା ଦେଇପାରିବା, ସେଇଟା ଭଲ।
ଧନ୍ୟବାଦ ସାର୍, ଆପଣ ପରିଚୟ?
ନମସ୍କାର, ମୁଁ ଡାକ୍ତର ସରୋଜ କୁମାର ଦାସ ମଜୁମଦାର, ଏମ୍ସ ଭୁବନେଶ୍ୱରରେ ପ୍ରଫେସର ଅଛି, କର୍କଟ ରୋଗ ବିଶେଷଜ୍ଞ। ଆଜି ଯେଉଁ ଅଛି ଥିମ୍ ହେଉଛି ଡିସେଣ୍ଟ୍ରାଲାଇଜ୍ କ୍ଲିନିକାଲ୍ ଟ୍ରାଏଲ୍। ତା ଅର୍ଥ ହେଉଛି ଆମେ ଗବେଷଣା କରୁ, ଗବେଷଣାରୁ ଯେଉଁ ଔଷଧ ବାହାରିଲା, ଚିକିତ୍ସା ପଦ୍ଧତି ବାହାରିଲା, ସେଇଥିରେ ଚିକିତ୍ସା କରି ରୋଗୀକୁ ଭଲ କରିବା। ତେଣୁ ଆମେ ଜାଣିନଥାଉ, ଯେମିତି ସ୍କ୍ରିପ୍ଟ ରାଇଟରକୁ ଜାଣିନଥାଉ ଯେତେବେଳେ ସିନେମାଟା ହୁଏ, ପ୍ରକୃତରେ ଏଇ ଯେଉଁ ଗବେଷଣାରୁ ହିଁ ଚିକିତ୍ସା ପଦ୍ଧତି ବାହାରିଥାଏ। ଆମ ଦେଶ ସେଇଥିରେ ଟିକେ ପଛୁଆ ଅଛି, କାହିଁକି ଆମେ ଜାଣିନଥାଉ। ଏଇ ଆୱାରନେସ୍ ଯଦି ପେସେଣ୍ଟକୁ ଆମେ କହିବୁ ଆପଣଙ୍କ ଉପରେ ଗବେଷଣା କରାଯାଉଛି, ସେମାନେ ପଳେଇଯିବେ ଆଦୌ। ସେମାନଙ୍କ ଆସିବା ବି କଷ୍ଟ, ସେଣ୍ଟ୍ରାଲାଇଜ୍ ହେଇକି ରହୁଛି, ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ରେ ହେଉଛି। ଆଜିର ଏଇ ଚେଷ୍ଟା ଚାଲିଛି ଯେ ସବୁ ଛୋଟ ଛୋଟ ଜାଗାରେ ମଧ୍ୟ ରିସର୍ଚ୍ଚ ହେଉ, ଘର ପାଖରେ ରିସର୍ଚ୍ଚ ହେଉ, ଯେଉଁ ଇଞ୍ଜେକ୍ସନ୍ ଦେବା କଥା ସେଇଟା ଘର ପାଖରେ ମିଳୁ, ଦେଲେ ଚିକିତ୍ସାରେ ବେଶୀ ଲୋକ ଆସିପାରିବେ, ତାଙ୍କ ଗବେଷଣା ହେବ। ଯେଉଁଟା ନୂଆ ନୂଆ ଔଷଧ ତାଙ୍କ ପାଖରେ ପହଞ୍ଚି ପାରୁନାହିଁ, ବହୁତ କଷ୍ଟଲି ବି ଥାଏ। ଏଇ ଚିକିତ୍ସା ଯେତେବେଳେ ଗବେଷଣାରେ ସେମାନେ ଏନରୋଲ୍ କରନ୍ତି ରୋଗୀମାନେ, ତାଙ୍କୁ ସେଇ ଯେଉଁ ନୂଆ ଔଷଧ ବି ମିଳିବ, ତାଙ୍କର ଯେଉଁ ପାଇଁ ଚିକିତ୍ସା ନଥିଲା ତାକୁ ସେମାନେ ପାଇପାରିବେ। ଆମେ ମଧ୍ୟ ଏ ଯେ ବିଶେଷଜ୍ଞ ନୂଆ ନୂଆ ଜିନିଷ ଜାଣିପାରିବା, ଆମର ଏକ୍ସପିରିଏନ୍ସ ହେବ, ଇଣ୍ଡିଆକୁ ଆଗକୁ ନେଇଯିବା, ସମାଜକୁ ଆଗକୁ ନେଇଯିବା, ଚିକିତ୍ସା କ୍ଷେତ୍ରରେ ଆଗକୁ ହେଇଯିବ। ଆପଣ ଜାଣିଥିବେ, ଔଷଧ ପ୍ରସ୍ତୁତ କରିବାରେ ଆମେ ଆଗୁଆ, କିନ୍ତୁ ଔଷଧଟାକୁ କେଉଁ ୱେରେ ତିଆରି କରିବା, ଟ୍ରାଏଲ୍ କରିବା ମାନେ ପଛୁଆ।
ଭବିଷ୍ୟତରେ ମହତ ଉଦ୍ଦେଶ୍ୟ କ'ଣ ରହିବ?
ମହତ ଉଦ୍ଦେଶ୍ୟ, ଆମେ ଚିକିତ୍ସା କ୍ଷେତ୍ରରେ ମଧ୍ୟ ନମ୍ବର ୱାନ୍ ହେବୁ ପୁରା ବିଶ୍ୱରେ। ତା ପାଇଁ ରିସର୍ଚ୍ଚ ଦରକାର। ରିସର୍ଚ୍ଚ ହେଉଛି, ଗବେଷଣା ହେଉଛି ଷ୍ଟ୍ରେଙ୍ଗଥ। ବଡ଼ ବଡ଼ ଦେଶ ଦେଖିବେ, ତାଙ୍କର ସେଇ ଗବେଷଣାରୁ ହିଁ ବେଶୀ ପଇସା ଆସେ। ଆପଣ ଖଣି ଖୋଳି ଖୋଳି କିଛି ପାଇବେନି, କିନ୍ତୁ ଗବେଷଣା କଲେ ସବୁବେଳେ ପଇସା ମିଳି ଚାଲିଥିବ। ଦେଶ ସମୃଦ୍ଧ ହେବ, ଜ୍ଞାନୀ ହେବ, ସମାଜ ଷ୍ଟ୍ରଙ୍ଗ ହେବ, ଆଉ ଆମେ ସୁସ୍ଥ ରହିବୁ।
ସାର୍, ୟୁରୋପ କଣ୍ଟ୍ରିରେ ଗବେଷଣାକୁ ସେଠିକା ଲୋକମାନେ ସାହାଯ୍ୟ କରନ୍ତି, ସହଯୋଗର ହାତ ବଢ଼ାନ୍ତି, କିନ୍ତୁ ଆମ ଦେଶରେ ଏଇଟା ପଛେଇ ଯାଇଛି।
ଆଜ୍ଞା।
କ'ଣ ଏହାର କାରଣ କ'ଣ?
କାରଣ ହେଉଛି ମୂଳତଃ ଆମେ ଅଜ୍ଞ ଅଛୁ। ବିଦେଶରେ କ୍ୟାନ୍ସର ହେଲା, ସେମାନେ ଜାଣିଛନ୍ତି ଆମେ ଦିନେ ମରିବୁ, କିନ୍ତୁ ମରିବା ଆଗରୁ ଆମେ ସମାଜକୁ କିଛି ଦେଇଯିବା, ଆମେ ରିସର୍ଚ୍ଚରେ ଭାଗ ନେବା, ପୁରା ଲେଖିଦେବେ। ଆମ ପେସେଣ୍ଟକୁ କହିଲା ବେଳକୁ ଘର ଲୋକ ଆସି ମନା କରିବେ, ପେସେଣ୍ଟ ନିଜେ କହିବେ ପାଖ ଲୋକ କହୁଥିଲେ ବୋଧେ ଏଇଟା ଖରାପ କଥା। ତେଣୁ ତାଙ୍କୁ ଆୱାରନେସ୍ ଦରକାର। ମିଡ଼ିଆ ଭାଇମାନଙ୍କୁ ବି ଅନୁରୋଧ, ସେମାନେ ବେଶୀ କଥା କହିବା ଦରକାର ରିସର୍ଚ୍ଚ ବିଷୟରେ। କାହିଁକିନା ଆମେ ସବୁବେଳେ ଦେଖନ୍ତୁ, ଧୀରେ ଧୀରେ ନିଜେ ମରିଲା ପରେ ବି ଆମର ବଡ଼ି ଦେଇଯାଉଛୁ ତାକୁ ରିସର୍ଚ୍ଚ କରାଯାଉ ବୋଲି। ସେଇଭଳିଆ ବଞ୍ଚିଥିଲା ବେଳେ ମଧ୍ୟ ଆମ ଦେହରେ ରିସର୍ଚ୍ଚ ହେଉ, ନୂଆ ନୂଆ କଥା ଆସିବ। ଆଉ ସରକାର ମଧ୍ୟ ବହୁତ ପ୍ରକାର କଟକଣା ଜାରି କରିଛନ୍ତି।